ଆମେ ଯାଉଛୁ, ଦେଖିପାରୁଥିବେ କାରରେ ଟିପୁ ଭାଇନା, ରୁଦ୍ର ଫଟୋଗ୍ରାଫି, ତ୍ରିଲୋଚନ ବ୍ଲଗ୍ସ। ଆଉ ଆମେ ବି ଯାଉଛୁ, ଦେଖିପାରୁଥିବେ, इधर देख सकते हो, हम जा रहे हैं रानी डुडुमा वाटरफॉल में। ୟେସ୍। ଏଇଟା ହେଉଛି ନନ୍ଦପୁରର ମାହାଟପଦା ଗ୍ରାମର ପହଞ୍ଚିଛୁ ଆମେ। ମନ୍ଦିର ଟିକେ ବଢ଼ିଆ ଦେଖାଯାଉଛି, ଆମେ ଟିକେ ବଢ଼ିଆ ସୁନ୍ଦର ଦେଖାଯାଉଛି।
ଆଶା କରୁଛ ମୁଁ ମୋ ହିସାବରେ କରିବି ନା ତୁ କିଏ ଆଇବା ପାଇଁ କହିବୁ? ତୁ ନ କଲେ ନାହିଁ, ମୁଁ କାହାକୁ ଡାକିବି କହିବୁ କି ନାହିଁ?
ଏକା ଆମର ଭାଇ ଏଇଠି ଖାଇଲେ ଦେଖିପାରୁଥିବେ, ଟିଲୁ ଭାଇ। ବର୍ତ୍ତମାନ ଆମେ ଖାଇବୁ ଏଇଠି। ଆମର ଡୋସା ଚାଲିଛି, ଦେଖିପାରୁଥିବେ। Thank you, visit again. ଆମେ किधर जाते हैं? ଆମେ ରାଣୀ ଡୁଡୁମା जाते हैं।
ସୁନାବେଡ଼ା ପୌର ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। ସୁନାବେଡ଼ା।
ଏଟା ସୁନାବେଡ଼ା ଥିଲା କି?
ସୁନାବେଡ଼ା ଜିଲ୍ଲା ହେଲା।
ସୁନାବେଡ଼ା ଜିଲ୍ଲା ନାହିଁ, ଜିଲ୍ଲା ପୁଣି ସୁନାବେଡ଼ା। ଗାଇସ୍, ବର୍ତ୍ତମାନ ଆମେ ଦେଖିପାରୁଥିବେ, ଆମର ବୋର୍ଡ଼ ଦେଖି ଯାଉଛୁ ଆମେ। ଏମିତି ଥିଲା ବୋର୍ଡ଼। ଆମେ ଆଉ ଟିକେ ପରେ ପହଞ୍ଚିଯିବୁ ରାଣୀ ଡୁଡୁମାରେ। ଆମେ ଟିକେ ବର୍ତ୍ତମାନ ଦେଖିବା ପାଇଁ ଖୁସିରେ ଅଛୁ। ଦେଖାଯାଉ କ'ଣ ହେଉଛି।
ଓକେ।
ଆସିକି ପହଞ୍ଚି ଗଲୁ ରାଣୀ ଡୁଡୁମାରେ। ଦେଖିପାରୁଥିବ ଟିକଟ ଘର, ଭାଇମାନେ ଠିଆ ହେଲେ। ରାଣୀ ଡୁଡୁମା ଆସୁଛୁ ଆମେ ବୁଲିବା ପାଇଁ।
ବୁଲିବା ପାଇଁ ଆଇଛୁ?
ନା, ପ୍ରି ୱେଡ଼ିଂ ପାଇଁ ଆଇଛୁ।
ଆଉ କହୁନୁ।
ଭୁଲରେ ଟିକେ କହିଦେଲି, ସରି ଭାଇନା, गलती हो गया।
ଚାଲି ଆସୁ।
ରାଣୀ ଡୁଡୁମା ଗେଟ୍ ଏମିତି ଅଛି ୟାର, ଦେଖିପାରୁଥିବେ ବାହାର ପାର୍ଶ୍ୱ ଏମିତି ଅଛି।
कहाँ कहाँ से आते हो?
हम आते हैं कंधमाल से आते हैं।
कंधमाल से आते हैं क्या?
ये ठीक है, थोड़ा भूल भूल होता है।
ଆମର ଇଏ କେକେ କ'ଣ ତ ୟୁଟ୍ୟୁବ ଚ୍ୟାନେଲ?
ପ୍ରଡକ୍ସନ 2.0।
କେକେ ପ୍ରଡକ୍ସନ 2.0। କୋଉଠି ଆସିଛ?
ଆଜି ଆମେ ଆସିଛୁ ଆମେ ରାଣୀ ଡୁଡୁମାକୁ, କୋରାପୁଟ ଡିଷ୍ଟ୍ରିକ୍ଟର ରାଣୀ ଡୁଡୁମା ୱାଟରଫଲ୍।
ଏଠି ତାର ଗେଟ୍। ଏ ଚିଲ୍ଲୁ ତାଙ୍କର ସେ ବ୍ଲଗ ଚାଲିଛି, ଆମ ବ୍ଲଗ ବି ଚାଲିଛି।
ହେଲେ ଭାଇମାନେ ଟିକେ
ଏବେ ଗେଟ୍ ଖୋଲା ହେଲା, ଭିତରକୁ ଯାହାଯିବ। ଭିତରକୁ ଯାଇ ସାରିଲା ପରେ ଆମର ସୁଟ୍ ହବ। ଆଜି ସେକେଣ୍ଡ ସୁଟ୍, ଫାଷ୍ଟ ଲୋକେସନ୍।
ଆଉ ଏ ପିଲାଟା ଦେଖିଦଉନ, ଏ ପିଲାଟା ଏ ପିଲାଟା।
ଆମର ମାଲିକ ଇଏ, ଫଟୋଗ୍ରାଫର ଇଏ କୁଜି ଫଟୋଗ୍ରାଫର।
ଆପଣମାନେ ଆଗକୁ କରିବା ପାଇଁ ଚାହୁଁଛନ୍ତି?
ଟିକେଟ୍ ସୂଚନା, 6ରୁ 9 ବର୍ଷ ପିଲାଙ୍କୁ 10 ଟଙ୍କା ଆଉ 20 ଟଙ୍କା ମାତ୍ର ଅନ୍ୟତ୍ର।
ହାତ ଲଗେଇନି କାଲି।
ଏଇଟା ଟିକେଟ୍ କାଟିପାରିବେ।
କାଢିଲେ ଆମର।
ଫାଇନାଲ ଆମକୁ ଟିକେଟ୍ ମିଳିଗଲା, ଟିକେଟ୍ ଚାଲିଲୁ।
କେତେ ବ୍ଲଗର ଦେଖାଯାଉଛି, କେତେ ବ୍ଲଗର! ଟିପେ ଟିପେ ବ୍ଲଗର, କେକେ ପ୍ରଡକ୍ସନ, ରୁଦ୍ର ପ୍ରଡକ୍ସନ।
କାହ୍ନା ଆମର ଖାଲି ହସୁଛି ଖାଲି।
ଦେଖିବା, ମତେ ଧରି ତତେ ଲୁହା ବାଡ଼ି ଧରି ତତେ ଆଉ।
ରୁଦ୍ର ଭାଇ।
ଆମର ସେଇଠି ଗୋଟେ କ୍ୟାମେରା।
ଏଠି କେତେ କିଲୋମିଟର?
କଣ 1 କିଲୋମିଟର।
ଫୋନ୍ ରିଲ୍ ପାଇଁ ଗୋଟେ ରଖୁନୁ, ଫୋନ୍ ରିଲ୍ ପାଇଁ ଗୋଟେ ରଖୁନୁ। ଫୋନ୍ ରିଲ୍ ପାଇଁ କାଲି ଭଳିଆ ଡେ ଟୁ।
କିଲୋମିଟର କେତେଟା? ଏଇଟା 1 କିଲୋମିଟର କହୁଥିଲୁ ନା?
ହଁ, 1 କିଲୋମିଟର।
1 କିଲୋମିଟର ଅବିକା ଚାଲିବାକୁ ପଡ଼ିବ।
ଗୋଡ଼ କାଟିଲାଣି ମୋର, କେତେ କେତେ ନିଅ ମତେ।
200 ମିଟର ଚାଲିଲେ ଗୋଡ଼ କାଟିଲାନି।
ହଁ ବା, ଇଏ କଣ?
ମାରନ୍ତୁ ନାହିଁ ଦୟାକରି।
ତତେ କିଏ ତତେ କିଏ ନର୍ସ କଲା ମତେ କହିଲୁ?
ଗଛ ବା ଫୁଲ। ମତେ ମୋ ବାପା କଲେ।
ତୋ ବାପା?
ହଁ।
ଆଉ ଏଠି ଯୋଉ ତମର କିଏ ଯୋଉ ଟିଚର ଅଛନ୍ତି, ସେମାନେ କଣ କରୁଛନ୍ତି ହେଲା?
ଟିଚର ମାନେ ମତେ ପଢିଆନ୍ତି, ମୁଁ ନିଜେ ପଢିଛି ନା
ଆଇଲା ଆଉ।
ମୋବାଇଲରେ ପଢିଛୁ?
ଆଉ।
ଆରେ।
ଏଠୁ ଫୁଲ ଚାଟା ଧରି।
ମୋବାଇଲରେ ଯେ ନର୍ସିଂ କରିବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ କରିବ କାହ୍ନା ସହିତ।
ଗଜମାତ।
ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ରାଣୀ ଡୁଡୁମାରେ। ଗରିଲା ଅଛି, ଦେଖିପାରୁଥିବେ ଗରିଲାର ଭିଉ କେମିତି ଅଛି। ଆମେ ଟିକେ ଯାଉଛୁ, କୋଉ ଭିତରେ ଗୋଳେଇକି ଯାଉଛି ଦେଖିପାରୁଥିବେ ଗାଇସ୍, ପୁରା ତଳେ।
ପିଲା କେହି ନାହିଁ, କାମ ନାହିଁ।
ବର୍ତ୍ତମାନ ଆମେ ଗଡ଼ିବା ତଳକୁ। ହଁ ଗାଇସ୍, ଫାଇନାଲି ଆମେ ପହଞ୍ଚି ଗଲୁ ରାଣୀ ଡୁଡୁମା ୱାଟରଫଲରେ। ଟିକେ ବୋର୍ଡଟା ଦେଖେଇଦେବା, ରାଣୀ ଡୁଡୁମା ୱାଟରଫଲ। ପହଞ୍ଚିଗଲୁ ଆମେ ସେଇ ଲୋକେସନରେ ଫାଇନାଲି। ସାଉଣ୍ଡ ଶୁଣି ପାରୁଥିବେ, ଦେଖିପାରୁଥିବେ, ଏମିତି ହେଉଛି କିଛି ଦୃଶ୍ୟ। ଟିକେ ଦେଖିଦିଅନ୍ତୁ ଏପଟେ, ଚେକ୍ କରନ୍ତୁ। ଆମେ ଯିବା ଟିକେ ଆଗକୁ। ଜଳପ୍ରପାତ ରାଣୀ ଡୁଡୁମା କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି ଲୋକେସନଟା। ଇଏ ଦେଖିପାରୁଥିବେ, ଫାଇନାଲି ପହଞ୍ଚିଗଲୁ ଆମେ ରାଣୀ ଡୁଡୁମାରେ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ରାଣୀ ଡୁଡୁମା ୱାଟରଫଲରେ। ଏଇଠି ଅଛି ଡ୍ରେସ୍ ଚେଞ୍ଜିଂ ରୁମ୍, ଏମିତି କିଛି ଅଛି ଡ୍ରେସ୍ ଚେଞ୍ଜିଂ ରୁମ୍ଟା ଦେଖିପାରୁଥିବେ, କାଠରୁ ତିଆରି ହେଇଛି ଘରଟା, ଡ୍ରେସ୍ ଚେଞ୍ଜିଂ ରୁମ୍ଟା ବା ଆସିକି ଦେଖିପାରୁଥିବେ ୱାଟରଫଲ୍ ରାଣୀ ଡୁଡୁମା।